ଆଜି ଗଣତନ୍ତ୍ର ର ମହାନ ପର୍ବ 2024 ସାଧାରଣ ନିର୍ବାଚନ।
ନିର୍ବାଚନର ପର୍ବ ଆମ ଦେଶର ଗର୍ବ। ଆଜି ଗଣତନ୍ତ୍ରର ମହାନ ପର୍ବ 2024 ସାଧାରଣ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ଆରମ୍ଭ ହୋଇଥିବା ବେଳେ ପ୍ରତ୍ୟେକ ଭୋଟିଂ ବୁଥରେ ସବୁ ବର୍ଗର ସର୍ବସାଧାରଣ ସହ ଜନସାଧାରଣଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ସକାଳ 7ଟାରୁ ଲମ୍ବା ଧାଡ଼ି ପରିଲକ୍ଷିତ ହୋଇଛି, ଯେଉଁଥିରେ 2024 ସାଧାରଣ ନିର୍ବାଚନକୁ ନେଇ ଲୋକେ ଉତ୍ସାହିତ ରହିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ରୁଗୁଡ଼ିପଡ଼ା ସ୍କୁଲରେ ନିଜ ମତଦାନ କରିଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତ ସୁବ୍ୟବସ୍ଥା ଜିଲ୍ଲା ପ୍ରଶାସନ ବହନ କରିଛି ଓ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ବହୁ ସଂଖ୍ୟାରେ ନିଜ ନିଜ ବହୁମୂଲ୍ୟ ମତଦାନ ସାବ୍ୟସ୍ତ ପାଇଁ ଆମନ୍ତ୍ରଣ କରିଛନ୍ତି। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଗୁଳୁଗୁଳି ସତ୍ତ୍ୱେ ମତଦାନ ପାଇଁ ହଜାର ସଂଖ୍ୟାରେ ସର୍ବସାଧାରଣଙ୍କ ସହ ସବୁ ବର୍ଗର ଜନସାଧାରଣଙ୍କ ଲମ୍ବା ଧାଡ଼ି ଲାଗି ରହିଛି ଓ ଉତ୍ସାହିତ ରହିଛନ୍ତି ଜନତା।
ମୋର ପହେଲା ଭୋଟ ଆର୍ ବହୁତ ଖୁସି ଅଛେ, ଏକ୍ସାଇଟେଡ୍ ଟିକେ ଅଛେ।
ମୋର ଅଧିକାର, ମୋର ଭୋଟ ଦେବା ଲାଗି ମୁଇଁ ଆସିଛେ। ମୁଇଁ ମୋ ନିଜର ହିସାବରେ ଭୋଟ ଦେବି। କେନ୍ କାହାକୁ କମିଟମେଣ୍ଟ ନାଇଁ କରି ଯେ ମୁଇଁ ଦେବି ବୋଲି। ମୋ ନିଜର ହିସାବରେ ମୁଇଁ ଯାହାକୁ ପସନ୍ଦ କରିବି, ସେ କ୍ୟାଣ୍ଡିଡେଟ୍। ମାନେ ଯିଏ ବଲାଙ୍ଗୀର ଏତେ ତ ଡେଭଲପମେଣ୍ଟ କରିଛନ୍, ବାକି ଯେନ୍ ମାନେ ଡେଭଲପମେଣ୍ଟ କରିପାରିବେ। ମେନ୍ ତ ପାଣି ପ୍ରୋବ୍ଲେମ୍ ଅଛେ ବଲାଙ୍ଗୀରରେ। ତ ମୁଇଁ ବେଶୀ କିଛି ବଲାଙ୍ଗୀର ବିଷୟରେ ନାଇଁ ଜାଣି, କଣ୍ଟାବାଞ୍ଜିରେ ରହିସି। ତ ମୁଇଁ ଭାବେ ଯେ ବଲାଙ୍ଗୀରର ଡେଭଲପମେଣ୍ଟ କରିପାରବା, ଲୋକଙ୍କର ମାନେ ପ୍ରୋବ୍ଲେମ୍ ବୁଝିପାରବା, ସେମିତି କ୍ୟାଣ୍ଡିଡେଟ୍।
ଆର୍ ଆମର ଇ ସୁତପଡ଼ାର ଯେନ୍ ଯେତ୍କି ବି ଅଛି, ଆମର ଯେତ୍କି ବୁଥ୍ ବି ଅଛେ, ବହୁତ ଗହଲି ହଉଛନ୍, ବହୁତ ଲୋକ ସଂଖ୍ୟାରେ ଆସିକିରି ଏନେ ଭୋଟ ଦେବାର୍ ଲାଗି ଆମେ ସମସ୍ତେ ହଁ ପୁରା ଲାଇନ୍ ଉପରେ ଠିଆ ହେଇକିରି ଏନେ ଅପେକ୍ଷା କରିଛୁ।
ଯେହେତୁ 5 ବର୍ଷ ଥରେ।
ହଁ, ଯେହେତୁ ଆମେ 5 ବର୍ଷ ଥରେ ଆମେ ଆମର ଯେନ୍ ଅଧିକାର ଅଛେ, ନାଗରିକତା ଅଧିକାର ଅଛେ, ଫଣ୍ଡାମେଣ୍ଟ ଅଫ୍ ରାଇଟ୍ ଯେନ୍ଟା ଅଛେ, ଆମେ ତାର୍ ଲାଗି ଏକା ଆସିକିରି ଏନେ ଆମେ ସେଥିର୍ ଲାଗି ଆମେ ଅଧିକାର ଲାଗି ଏକା ଆସିକିରି ଆମେ ଠିଆ ହେଇକି ଲାଇନ୍ରେ 4 ଘଣ୍ଟା ବି ଆମେ କିଛି ବୋର୍ ନେଇ ଲାଗ୍ବା। ଆମେ ନିଶ୍ଚୟ ଦେମୁ, ଯାହାର ଆମର ଅଧିକାର ଅଛି, ଯେହେତୁ ଆମେ ଭୋଟ ଦେବାର ଅଧିକାର ଅଛି, ଭୋଟ ଦେମୁ।
କେନ୍ତା ନେତାକେ ଏଥର ବାଛବେ?
ଆଜ୍ଞା?
କେନ୍ତା ନେତାକେ ବାଛବେ ଏଥର?
ଆମେ ଯେ ଆମର ଡେଭଲପମେଣ୍ଟ କରବା, ଯେ ତାମାନେ ଆମର ମାନେ ଯୁବାପିଢ଼ିକେ ସେ ବହୁତ କିଛି କରିପାରବା, ତାର୍ ଲାଗି ଆମେ ଭୋଟ ଦେମୁ ତାହାକେ।
ଦେଖୁନ୍, ମତଦାନଟା ହଉଛି ସମସ୍ତଙ୍କର ଅଧିକାର ଆଉ ଏଇଟା ଗୋଟେ ଦେଶର ମହାନ ପର୍ବ। ସେଥିର ଲାଗି ସମସ୍ତେ ଚାହୁଁଛନ୍ ପରିବର୍ତ୍ତନ ବି। ଆମର ବଲାଙ୍ଗୀରରେ ମେନଲି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଇଛନ୍ ଲୋକମାନେ। ତ ସେଥିର ଲାଗି ଯେତେ ତାତି ହେଲେ ବି, ଯେତେ ବାଜିଲେ ବି ଲୋକମାନଙ୍କର ଉତ୍ସାହ ଯୋଗୁଁ ସେମାନେ ଲମ୍ବା ଲାଇନରେ ଠିଆ ହେଇଛନ୍। ଯଦି ବଲାଙ୍ଗୀରରେ ଦେଖମା, ବିଗତ ଦିନରେ ଅନେକ ପ୍ରକାର ଡେଭଲପମେଣ୍ଟ ହେଇଛେ। ସେଟା ଲୋୟର ସୁକତେଲ ମେଡ଼ିକାଲ କଲେଜ ହଉ, ବିଭିନ୍ନ ପାର୍କ ମାନେ ହଉ, ରାସ୍ତାଘାଟ ହଉ, ଆଉ ପରିବର୍ତ୍ତନର ଚିନ୍ତାଧାରା ଆସିଛେ। ତ ବିଭିନ୍ନ ପ୍ରକାରର ଯୋଜନାରେ ସମସ୍ତେ ଉପକୃତ ହେଉଛନ୍। ସେଥିର ଲାଗି ଗୋଟେ ବିଶ୍ୱାସ ସହିତ, ପୁରା ଉତ୍ସାହ ସହିତ ସମସ୍ତେ ଆସିଛନ୍।
ନିଜ ଅଞ୍ଚଳ ସହ ଜିଲ୍ଲାର ବିକାଶ ନେଇ ମତଦାନ କରିଥାନ୍ତି, ଯାହା ଆଜି ପ୍ରତ୍ୟେକ ବୁଥରେ ଲୋକଙ୍କ ପ୍ରବଳ ଭିଡ଼ ସହ ଏହି ଭୋଟକୁ ନେଇ ଉତ୍ସାହ ପରିଲକ୍ଷିତ ହୋଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।